ମୋ ଚପଲ ଦେଖିଛୁ? ଦେଖିଛୁ ମୋ ଚପଲ? ଦେଖି ଚପଲ, ଦେଖି ଦେଖି। ଭାଇ, ଗାଈ ଭାଇ, ମୋ ଚପଲ, ମୋ ଚପଲ କାଇଁ? କିଛି କହୁନି। ଏ କଣ ପଇଲା ଗୋଟେ? ନେଇଯାଇ ସାଙ୍ଗରେ। କଣଟା ବା? ମଉସା, ମଉସା, ମୋ ଚପଲ, ମୋ ଚପଲ କାଇଁ? ଦେଖିବ ନା? ତମେ ଦେଖିବ। ନକଲ କରୁଛୁ ମତେ, ନକଲ ମତେ ତୁ କରୁଛୁ, ମତେ ନକଲ କରୁଛୁ, ମତେ ନକଲ କରୁଛୁ।
ଓହୋ, ଇଏ ଘୋଷାରି ଘୋଷାରି ମତେ ଛୋଟା କରିଦଉ ନା କଣ? ତମେ ଆଗକୁ ପେଲୁଛୁ, ତମେ ପଛକୁ ପେଲୁଛୁ, କଥା କଣ? ଦଦରା କରିଦଉ ମତେ, ବୁଝିଲୁ?
ଆରେ ଶୁଣିବୁ?
କଣ ଶୁଣିବୁ? ଘୋଷାରି କଥା ସାଙ୍ଗରେ ଆଣୁଛୁ, କଲା କନା ଶୁଣିବୁ? ଶୁଣା ଟିକେ।
ସେ ଡାମରପୁର ଗାଁ କଥା।
ଓହୋ, ଡାମରପୁର ଗାଁ କଥା। କଣ କହିଲୁ ଟିକେ?
ସେଇଠି।
କଥାଟିଏ କହୁଁ ଶୁଣରେ ନାଗର, କଥାଟିଏ କହୁଁ ଶୁଣ। ଛେଳି ମେଣ୍ଢାରେ ତ ଅଧିକ ଲାଭ, ଭୁଲିବୁନି ଖାଅରାଣ ନାଗରରେ, ଭୁଲିବୁନି ଖାଅରାଣ।
କି କଥା କହିବି କହ ନାଗରିଲୋ, ମୁଣ୍ଡ ମାରେ ଝାଇଁ ଝାଇଁ। ଦଶ ପରାଣୀ ଯେ ମଣିଆ ଦେଇର, ଘରେ ଦାନା ମୁଠେ ନାହିଁ ନାଗରିଲୋ, ଘରେ ଦାନା ମୁଠେ ନାହିଁ।
ବୁଦ୍ଧି ନ ଦିଶଇ ସନିଆ ଭାଇକୁ, ନିଶା ଖାଇ ଟଳମଳ। ସନିଆର ମଣି ନୀତି ସେ କାନ୍ଦଇ, ଚୁଲିକୁ ନଥାଏ ଜାଳ। ମିଳିଗଲା ବାଟ ଏକ, ଛେଳି ମେଣ୍ଢା ଲାଭ ଜନପନ୍ଥାରେ, ମିଳିଗଲା ବାଟ ଏକ।
ଛେଳି ମେଣ୍ଢାରେ ସେ ବଞ୍ଚିବ କେମିତି, କରେ ରୋଗ ନାର ଖାର। ନିମିଷକେ ଯାଇ ଡାକ୍ତର ଭେଟିଲା, ପାଇଲା ନୂଆ କୌଶଳ। ଆଉ ନଥିବ ତ ଡର, ଟୀକା ଆଉ କୃମି ଔଷଧରେ ଲୋ, ଆଉ ନଥିବ ତ ଡର।
ଛେଳି ମେଣ୍ଢା ପାଇଁ ମିଳୁଅଛି ଋଣ ଯୋଜନାରେ ସରକାର। SGSY ସହ ଅନ୍ୟାନ୍ୟ ଯୋଜନା, ଦୁଃଖ ନ ରହିବ ତାର।
ହସି ଉଠିବ ସଂସାର, ଛେଳି ମେଣ୍ଢା ପାଇଁ ଦୁଃଖ ଦୂର ହେବ, ହସି ଉଠିବ ସଂସାର, ତା ହସି ଉଠିବ ସଂସାର।
ଆରେ ଦୁନିଆଟା ମିଛ ମାୟା। ଆପେ ବଞ୍ଚିଲେ ବାପର ନା, ଆଉ ସବୁ ପର। ଆରେ ଜୀବନରେ ଯଦି ଆସେ ଟେନସନ, ତାହେଲେ ମଦ ମାଂସକୁ ନିଜର ଛେଳି ମେଣ୍ଢା ମାଉଁସ ନ ମିଳିଲା କୁକୁଡ଼ାକୁ ଘର ଆଦର।
ପୁଣି ମଦ ପିଇକି ପୋକର ଆସିଲାଣି, ଆଜି ପୋକରକୁ କଞ୍ଚା ଖାଇଯିବି। ଦେଖିବାକୁ ମୋ ସଂସାର ଭାସି
କଣ କହିବେ?
କରିବି ପୋକର।
ଏବେ କାନ୍ଦୁଛ ମାଇକିନା, ମାଇକିନା, ମାଇକିନା।
ମୋ ସଂସାର ଭାସିଗଲା, ମୋ ସଂସାର ଭାସିଗଲା, ଭାସିଗଲା ମୋ ସଂସାର।
ଏଇ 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 ସନିଆଇ, ସନିଆଇ, ତୁ ଏମିତି କାହିଁ ହଉଛୁ କହିଲୁ? ଭାଉଜ, ଭାଉଜ, ରୁହ ରୁହ। ଓଃ ସନିଆଇ, ତୁ ଏମିତି ହେଲେ ଘର ସଂସାର କରିବୁ କେମିତି କହିଲୁ?
କଣ
ତୁ ଚୁପଚାପ ବସ,
ମୁଁ ସଂସାର କରି ମନା କଲେ ମୋ ମୂଲ ଲାଗିଲା ପିଲା ଛୁଆ ପଢୁଛି, ମୁଁ ମତେ କଥାବାର୍ତ୍ତା କରୁଛି। ଆରେ ଝିଅର ପୀଡ଼ା ଉପଶମ କରିବା ପାଇଁ ମୁଁ ନାଲି ମାରି ମାରିଦଉଛି, କଣ ମୁଁ ଭୁଲ କରିଛି?
ସଂସାର କରିବି ଆରେ।
ଚୁପ୍ ଚୁପ୍ ସନିଆଇ।
ହଁ, ଯା ତୁ ଯା।
ବୁଝିଲ ଭାଉଜ, ସନିଆଇ କି ମୁଁ ମଦ ପିଆ ପୁରା ଛଡ଼େଇଦେବି, ହେଲା?
ମତେ
ମୁଁ କଥା ଦଉଛି, ସନିଆଇ ମଦ ପିଆ ଛଡ଼େଇଦେବି।
ଶୁଣ, ତମେ ତାଙ୍କୁ ଭଲ ବାଟକୁ ଆଣ, ସେମିତି ସବୁଦିନ ନହେଲେ ମଦ ପିଉଥିବେ।
ଆରେ ମା।
ଭାଉଜ, ଏମିତି କାନ୍ଦନି, ମୁଁ ସନିଆଇର ମଦ ପିଆ ଛଡ଼େଇଦେବି। ଆଉ ସରକାରଙ୍କ ତରଫରୁ ଏବେ ଜମିହୀନ ଲୋକମାନଙ୍କୁ ଋଣ ମିଳୁଛି, ତମ ଦି ଜଣଙ୍କୁ ମୁଁ ଋଣ କରେଇଦେବି।
ସତ କହୁଛ ତ? ଶୁଣ, ତମେ ତମ କାମ ଯାହା କର ପଛେ ନ କର, ଆମ କାମଟା କରିଦିଅ।
ଭାଉଜ, ତମେ କାନ୍ଦନି, କହୁଛି ମୁଁ ତମକୁ ଋଣ କରେଇଦେବି ଆଉ ସନିଆଇର ମଦ ପିଆ ଛଡ଼େଇଦେବି। ଶୁଣ ଭାଉଜ, ସନିଆଇକି ନେଇକି ଯିବ ଘରକୁ, ହେଲା? ମୁଁ ଆସୁଛି।
ଏଇଠି ଉଠୁନ, ଏଇଠି ମାନେ ଡାକୁଛି ପରା।
କଣ ଭଜା ଖାଲି ଖଡ଼ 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 କରୁଛୁ? ଭଜା କାଇଁ?
ଚୁଲିଟା ଲାଗିଲେ ଭଜା ଦେବି, କଞ୍ଚା କଞ୍ଚା ଦେଇଦେବି କି?
ଖାଇବି, ମୁଁ ଖାଇବି। କଣ ଆଉ କରିବି?
ଦଉଛି।
ଶୀଘ୍ର ଦେ। କୁଆଡ଼େ ମଣିଷ ନା ଖାଲି ଭଜା ଖୋଲା ଦେଇଛି। ଏଇ ଏକୁଟିଆ ଅଛି, ଆଉ କେହି ନାହିଁ।
ସନ୍ୟାଇ, ଏ ସନ୍ୟାଇ, ସନ୍ୟାଇ, ଏ ଭାଉଜ, ସନ୍ୟାଇ କୁଆଡେ ଗଲା କି?
ହଁ।
ଖାଉଛନ୍ତି, ଖାଉଛନ୍ତି।
ଆଁ, ଖାଉଛି କଣ ସିଏ ଖାଉଛି ଦେଖେଇ। ହୟ ସନ୍ୟାଇ, କାଲି ରାତିରେ କଣ ଭାରି ଜୋରେ ଗର୍ଜନ କରିଥିଲ, ଆଜି କଣ ଭଦ୍ରଲୋକ ଭଳିଆ ଗେବା ମାରୁଛ?
ହେଲା, ତୁ ବସ, ମୁଁ ଯାଉଛି।
ହଁ।
ହେଲା, ବସ, ଖାଇସାରିଲେଣି।
ହୁଁ, ହଉ।
ଆରେ ଗୌରା, କୁଆଡେ ଯିବ କି?
ଇଏ 9ଟାକୁ ଟିକେ କାମ ଥିଲା ତ, ଆଉ ସନ୍ୟାଇ ଖାଇସାରିଲେ ଆମେ ଯିବୁ ଆଉ।
ହଉ। ଆରେ ଗୌରା, ତାଙ୍କୁ ଟିକେ ବୁଝଉନୁ, ଭଲ ବାଟକୁ ଆସିବେ, ଟିକେ ମଦ ଫଦ ଛାଡ଼ିବେ।
ହଁ, ତମେ ବ୍ୟସ୍ତ ହୁଅନି ଭାଉଜ, ମୁଁ ଭାଇକି ସବୁ ବୁଝେଇଦେବି, ସେ ମଦ ପିଇବା ଛାଡ଼ିଦେବେ। ତମେ ବ୍ୟସ୍ତ ହୁଅନି।
ହଁ, କଣ କଥା ପଡିଛି? ଆଚ୍ଛା ଗଉ, କଣ ଖବର?
ହଁ
କୁଆଡେ ଆଇଲୁ କହ। ଡେରିରେ ପ୍ରାୟ ଏଇନେ ଖାଉଛି। ହଁ, ନାଇଁ, କହ, କୁଆଡେ ଆଇଥିଲୁ କହ।
ହଁ। ଆଚ୍ଛା ଭାଇ, ତମେ କଣ ଏମିତି ସ୍କୁଲରେ ପାଇଟି କରିକି ଚଳୁଥବ ଆଉ ମଦ ପିଉଥବ?
ହଉ,
ଆଁ,
ଆରେ ତୁ ତ ଜାଣିଛୁ,
ଭାଉଜ ଇଆଡେ ଘରେ କନ୍ଦା କଟା କରୁଛନ୍ତି, ସିଆଡେ ପିଲା କେମିତି ଚଳିବେ? କଣ ତମେ କରୁଛ କହିଲ?
ଦେଖେ, ମୋର ତ ଜମିବାଡି କିଛି ନାହିଁ।
ହଁ,
ଯାହା ତ ଜମିବାଡି ଥିଲା ତାକୁ ମୁଁ ବିକି ଭାଙ୍ଗିକିରି ଖାଇଲେ। ଆଉ ଏବେ ତ ହାତରେ ପଇସା ପତ୍ର କିଛି ନାହିଁ, ଆଉ କେମିତି ଚଳିବି ସେଇ କଥା ଟିକେ କଣ କର। ଆଉ କଣ
କେମିତି ଚଳିବି? ତମେ ଆଗ ମଦ ଖିଆ ଛାଡ, ତାପରେ ମୁଁ କେମିତି ଚଳିବ ମୁଁ କହିବି।
ଆଜ୍ଞା। ହଉ, ମୁଁ ମଦ ଖିଆ ଛାଡୁଛି, ହେତ କଥା ମାନିଲି। ମୁଁ ଶପଥ କରି କହୁଛି, ମୁଁ ମଦ ଛାଡ଼ିବି, ବୁଝିଲୁ?
ହଁ,
ମୁଁ ମଦ ଛାଡ଼ିବି ଯେ, ଏବଂ ତୋ ଭାଉଜ କେମିତି ମୋ ଉପରେ ଅଶାନ୍ତି ନ ହବ, ଏମିତି ଖାଲି ଗର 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 ହବନି, ସେଇ କଥାଟା ଟିକେ ବୁଝା।
ହଉ ତାହେଲେ ଶୁଣ, ଆମ ସାହି ମଧୁ ଅଜା
ମଧୁ, ହଁ ମଧୁ।
ହଁ, ଆର ସାହି ମଧୁ।
ହଁ।
ଆରେ ମଧୁ ଅଜାଙ୍କର କିଛି ନଥିଲା, ଦିଟା ଝିଅ, ଦିଟା ଝିଅରୁ ବଡ ଝିଅକୁ ବଡ ଘରେ ବାହା କରିଛନ୍ତି।
ନା। ହଁ।
ଆଉ ସାନ ଝିଅ ପଶୁ ନିରୀକ୍ଷକ,
ପଶୁ ଧନ ନିରୀକ୍ଷକ।
ଓ ପଶୁ ଧନ ନିରୀକ୍ଷକ ଚାକିରି କରିଛି, ଆଉ ଭଲ ଘର ଖଣ୍ଡେ ବି କରିଛି।
ଏଗୁଡ଼ା ମତେ ସ୍ୱପ୍ନ ପରି ଲାଗୁଛି, କଣ ସତ ହବ?
ଖାଲି କର୍ମ ଆଉ କର୍ମ। କର୍ମ ହଉଛି ଭଗବାନ, ଯେମିତି କର୍ମ କରିବ ସେମିତି ଫଳ ପାଇବ।
ସେଇଆ।
ସେଇଆ ନା ନାହିଁ?
ହଁ।
ସିଏ ଆଜି ମେଣ୍ଢା ଚାଷ କରିକି, ମାନେ ପାଳନ କରିକି ସେତେ ବାଟରେ ପହଞ୍ଚି ପାରିଛି।
ତାହେଲେ ତୁ ଗୋଟେ କାମ କର।
ହଁ।
ତୁ କାଲି ଟିକେ ସମୟ କରୁନୁ, ଆମେ ତ ତୋର ମୋର ଯିବା, ଯାଇକି ଟିକେ ଦେଖି ଆସିବା। ତାପରେ ସେଠି ଆସିଲା ପରେ କଣ ଗୋଟେ ଯୋଜନା କରିବା।
ଏଠି ଗୌରା, ତମେ ଭାଇଙ୍କି ନେଇକି ଗଲା ବେଳେ ମତେ ଟିକେ ସାଥିରେ ନେଇକି।
ହଁ। ହଁ, ଠିକ ଅଛି।
ନାଇଁ ମ, ତୁ ସେ କାହିଁ ଯିବ?
ହଁ। ନାଇଁ ନାଇଁ ନାଇଁ, ଭାଉଜ ଯିବେ ନା, ଭାଉଜ କେମିତି ଯିବେନି? ଭାଉଜ ଯିବେ।
ହଁ।
ମୋର କାଲି ଯେତେ କାମ ଥବ ସବୁ ବନ୍ଦ କରି କାଲି ସକାଳ 8ଟା ବେଳକୁ ଆସିବି, ଆମେ ତିନି ଜଣ ଯାକ ସାଙ୍ଗ ହେଇକି ଯିବା, ହେଲା?
ଭାଉଜ ଯିବ।
ନା।
କହୁଛ ତମେ ଚୋପା କହୁଛ।
ତୋ କଥା ମାନିକି ମୁଁ କହୁଛି ଗୌରା, ତୁ
ଓହୋ।
ଇଏ ହଉ। ଇଏ
ଏଠି କାହାକୁ ଦେଖିବା କହିଲ? ଘରଟା ତ ଆମେ ପାଇଲେନି ଏତେବେଳେ ଯାଏଁ।
କାହାକୁ ଆଉ ପଚାରିବା? କିଏ ତ ନାହାନ୍ତି ଏ ପାଖରେ, କାହିଁ କୋଉଠି ଆଉ କାହାକୁ ପଚାରିବା?
ଗାଁ ଗଣ୍ଡା ଘର ଦ୍ୱାର ତ ବଦଳି ଗଲାଣି ସବୁ।
ନା। ହଁ, ଏଇ ପଛରେ ଗୋଟେ ଝିଅ ଆଉଛି, ତାକୁ ପଚାରିବା। ତୋ ପାଖେ ଯା, ପାଖେ। ଆଲୋ ମା, ଟିକେ ଶୁଣୁ ଶୁଣୁ, ପାର ଘରଟା କୋଉଠି କି? ମୁଁ କାହିଁ ତା ଘରଟା ଚିହ୍ନି ପାରୁନି।
କାଇଁ, କଣ କାମ ଥିଲା କି?
ହଁ।
ମୁଁ ତାଙ୍କ ଝିଅ ଝୁନି ପରା କହୁଛି।
ହଁ, ସତରେ ତୁ ତାଙ୍କ ଝିଅ? ଏଡ଼ିକିଟିଏ ହେଇଥିଲୁ ମୁଁ ତତେ ଦେଖିଥିଲି, ଏଡ଼ିକିଟିଏ ହେଲାଣୁ ମୁଁ ତତେ ଚିହ୍ନି ପାରୁନି।
ନମସ୍କାର, ଆପଣ ଗୌର ମଉସା ନା?
ଚିହ୍ନି।
ହଁ।
ଆଗରୁ ଆପଣ ଆସୁଥିଲେ, ଏବେ ଆଉ ଆସୁନାହାନ୍ତି, କେମିତି ଚିହ୍ନିବେ କହିଲେ?
ହଁ। ଆଚ୍ଛା ମା, ତୁ କଣ କରୁଛୁ?
ଆମ ଗାଁରେ ଥିବା ପଶୁଧନ ନିରୀକ୍ଷଣ କେନ୍ଦ୍ରରେ ମୁଁ ଚାକିରି କରିଛି।
କେତେ କଥା ଜାଣିଗଲୁ।
ପଚାରିକି ବୁଝୁନ ସବୁ।
ମୁଁ କହୁଥିଲି କଣ କି ମା, ଇଏ ଛେଳି ମେଣ୍ଢା ପାଳନ କଲେ ସତରେ କଣ ଏମିତି ଲାଭ হয়?
ହଁ ମଉସା, ହଁ ମାଉସୀ, ସବୁ ଠିକ ରୂପେ କରିପାରିଲେ ହେଲା। ଯତ୍ନ କଲେ ରତ୍ନ ମିଳେ।
ହଁ।
ଆଉ ଚାଲନ୍ତୁ, ଏଠି ଛିଡ଼ା ହେଇ କଣ କଥା ହବା, ଘରକୁ ଚାଲନ୍ତୁ, ବୋଉଠୁ ସବୁ ବୁଝି ନେବେ, ଆଉ ଯାହା ବାକି ରହିବ ମୁଁ ବୁଝେଇଦେବି।
ହଁ ହଁ, ଚାଲ।
ଚାଲନ୍ତୁ।
ଚାଲ। ହଉ ତାହେଲେ।
ହଁ।
ହଁ ଗୌରା ଭାଇ, ତମେ ତ ଜାଣିଛ ଘରର ଅଭାବ ଅସୁବିଧା ଲାଗି ରହିଥିଲା। ତମ ଭାଇର ପାରାଲିସିସ୍ ହେଲା ଯେ ସେ ଆଉ ଜମା ଉଠିଲେନି। ଏବେ ଟିକେ ଭଲ ଅଛନ୍ତି। ଘରେ ତ ଜମିବାଡ଼ି ବୋଲି କିଛି ନାହିଁ। ଏଇ ଛେଳି ମେଣ୍ଢା ପାଳନ କରି ଆଜି ମୋ ସଂସାରକୁ ମୁଁ ସୁରୁଖୁରୁରେ ଚଳେଇ ଆସୁଛି। ହଉ, ତମେ ବସ, ମୁଁ ଝିଅକୁ ଡାକି ଦଉଛି। ଆଉ ବାକି କଥା ଥିବ ସେ ତମକୁ ସବୁ ବୁଝେଇଦବ। ଆଲୋ ମା ଝୁନି, ଶୁଣିଲୁ?
ଏ ଆଇଲେଣି ମା।
ହଁ ଗୌର ମଉସା, ଭଲ ପଶୁପାଳନ ମଧ୍ୟରେ ମେଣ୍ଢା, ଛେଳି, କୁକୁଡ଼ା ଏକ ଲାଭଜନକ ଧନ୍ଦା। ତମେ ତ ଜାଣିଛ, ଛେଳି ମେଣ୍ଢାଙ୍କର ବିଶେଷ ଭାବରେ ରୋଗ ଦେଖାଯାଏ ନାହିଁ। ଆଉ ଛେଳିର ଲଣ୍ଡି ଉତ୍କୃଷ୍ଟ ଜୈବିକ ଖତ ରୂପେ ବ୍ୟବହାର କରାଯାଏ, ଆଉ ତାକୁ ବିକ୍ରି କଲେ ଭଲ ପଇସା ମିଳେ। ଆଉ ମୋର ତ ଛୋଟବେଳୁ ଛେଳି ମେଣ୍ଢା ପଶୁପାଳନ ପ୍ରତି ଟିକେ ଆଗ୍ରହ ଥିଲା।
ଏଇ ଆଲୋ ଝିଅ, ମାନେ ମୁଁ କଣ କହୁଥିଲି କି କେତେ ପ୍ରକାର ତ ବ୍ୟବସାୟ ଏମିତି ସବୁ ଅଛି, ତୁ ଇଏ ବ୍ୟବସାୟକୁ ମାନେ ଏଇ ଛେଳି ମେଣ୍ଢା ପାଳନ ବ୍ୟବସାୟ କାହିଁ ଏତେ ପସନ୍ଦ କଲୁ, ମୁଁ ସେଇ କଥାଟା ବୁଝିପାରୁନି।
ବୁଝିଲ ନା ମଉସା, ପଶୁପାଳନ ବିଭାଗର ଗୋଟେ ବିଜ୍ଞାପନ ଖବରକାଗଜରେ ବାହାରିଥିଲା, ସେଥିରେ ମୋ ନାଁ ଲେଖିଦେଲି। ତାପରେ ସେମାନେ ମୋତେ ତାଲିମ ପାଇଁ ପଠେଇଦେଲେ। ତାଲିମ ପାଇଲା ପରେ ମୋ ନୁହଁ ନା ଆମ ପାଖ ଗାଁର ଯୋଉ ପଶୁଧନ ନିରୀକ୍ଷଣ ଅଫିସ, ସେଇଠି ମୁଁ ଚାକିରି କଲି। ଆଉ ବର୍ତ୍ତମାନ ତ ମୁଁ ସେଇଠି ଚାକିରି କରିଛି।
ହେଇଟି ଝୁନି ଘର ଯାହା ଯାହା ସବୁ କରିଛନ୍ତି ମୁଁ ସେଇଆ କରିବି, ବୁଝିଲଟି?
ହଁ, ମୁଁ ଯାହା ଏଠି ଜାଣିଲି ଶୁଣିଲି ତମମାନଙ୍କଠୁ ଶିଖିଲି, ପ୍ରକୃତରେ ଇଏ ଛେଳି ମେଣ୍ଢା ବ୍ୟବସାୟ ଗୋଟେ ଲାଭଜନକ ବ୍ୟବସାୟ। ଆଉ ଆମମାନଙ୍କ ଭଳି ଗରିବ ଗୁରୁବା ଲୋକ ଏ ଛେଳି ମେଣ୍ଢା ବ୍ୟବସାୟ କରିବା ଉଚିତ। କିନ୍ତୁ ଆମ ପଡ଼ିଶା ଗାଁ ନରସିଂହପୁର, ସେ ଗାଁରେ ମୁଁ ଦେଖିଛି କି ରୋଗ ଆସିଲା କେଜାଣି, ଛେଳି ମେଣ୍ଢା ଠକ୍ ଠାକ୍ ପଡ଼ିକିରି ମରିଗଲେ ସବୁ।
ଏସବୁ ଅଞ୍ଚଳରେ ଛେଳି ମେଣ୍ଢାକୁ ବିଭିନ୍ନ ରୋଗ ହୁଏ।
କାଲି ଡାକ୍ତର ବାବୁ ଆମ ଗାଁକୁ ଆସୁଛନ୍ତି, ବୁଝିଲ ନା ମଉସା? ବୁଝିଲ ନା ମାଉସୀ? କାଲି ତମେ ନିଶ୍ଚୟ ଆସିବ ଆଉ ଡାକ୍ତର ବାବୁଙ୍କୁ ଠାରୁ ସବୁ ବୁଝିଯିବ। ଆଜି ଆମର ସୌଭାଗ୍ୟ ଯେ ଡାକ୍ତର ବାବୁ ପ୍ରଥମ କରି ଆମ ଗାଁକୁ ଆସିଛନ୍ତି। ଚାଲ ଆମେ ସମସ୍ତେ ତାଙ୍କୁ କରତାଳି ଦେଇ ସ୍ୱାଗତ କରିବା। ମେଣ୍ଢା ଛେଳି ପାଳନ କରି ଆମେ କିପରି ଆମର ଆର୍ଥିକ ସ୍ଥିତି ଦୃଢ଼ କରିବା ସମୟ ଚିନ୍ତା କରିବା ସମୟ ଆସିଯାଇଛି। ଖାଲି ମେଣ୍ଢା ଛେଳି ପାଳନ କରିଦେଲେ ହେବ ନାହିଁ, ସେମାନଙ୍କୁ କିପରି ରୋଗ ଦାଉରୁ ରକ୍ଷା କରିବା ସେ ବିଷୟର ଆଲୋଚନା କରିବା ପାଇଁ ଚାଲ ଆମେ ଡାକ୍ତର ବାବୁଙ୍କୁ କିଛି ପରାମର୍ଶ ନେବା।
ଆଜ୍ଞା ନମସ୍କାର। ଆପଣମାନେ ଛେଳି ମେଣ୍ଢା ପାଳନ କରିବାରେ ଏତେ ଆଗ୍ରହ ଦେଖେଇ ଏକତ୍ରିତ ହେଇଥିବାରୁ ମୁଁ ଆପଣଙ୍କୁ ପଶୁପାଳନ ବିଭାଗ ତରଫରୁ ଏବଂ ମୋ ନିଜ ତରଫରୁ ଆପଣଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ପ୍ରକୃତରେ ଛେଳି ମେଣ୍ଢା ପାଳନରେ ବହୁତ ପ୍ରକାର ଲାଭ ଅଛି। ପିଲାଠାରୁ ବୁଢ଼ା ଯାଏଁ ସମସ୍ତେ ଛେଳି ମେଣ୍ଢା ରଖିପାରିବେ। ଏହାର ବଜାରରେ ବେଶ ଚାହିଦା ମଧ୍ୟ ଅଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗାଈ ଗୋରୁଙ୍କ ଅପେକ୍ଷା ଛେଳି ମେଣ୍ଢାମାନଙ୍କର ରୋଗ କମ୍।
ସାର୍ ଆଜ୍ଞା, ଗୋଟେ କଥା ପଚାରିବି। ମୋ କହିବା କଥା, ଇଏ ଛେଳି ମେଣ୍ଢାମାନଙ୍କୁ କି କି ରୋଗ ହେଉଛି?
ସାଧାରଣ ରୋଗ ଛଡ଼ା ଛେଳିମାନଙ୍କୁ ବା ମେଣ୍ଢାମାନଙ୍କୁ ସଂକ୍ରାମକ ରୋଗ ମଧ୍ୟ ହୁଏ। ଏଇ ସଂକ୍ରାମକ ରୋଗମାନେ ହେଲେ ଜ୍ୱର ହେବା, ରକ୍ତ ଝାଡ଼ା ହେବା, ଚର୍ମ ରୋଗ ହେବା, ଛେଳି ମେଣ୍ଢାଙ୍କ ପାଖରେ ଭିଟାମିନ୍ ମ୍ୟାଗ୍ନେସିୟମର ଅଭାବ ହେବା ଏବଂ ତାଙ୍କୁ ମଧ୍ୟ କୃମିଜନିତ ରୋଗ ହୁଏ ଏବଂ ଏହା ସଙ୍ଗେ ସଙ୍ଗେ ପି.ପି.ଆର୍ ରୋଗ ମଧ୍ୟ ହୁଏ। ଗୋଟେ ଜିନିଷ ମନେ ରଖନ୍ତୁ, କୌଣସି ପ୍ରକାର ଏଇଭଳି ରୋଗ ହେଲେ ଆପଣମାନେ ଯଦି ପ୍ରଥମରୁ ଚିକିତ୍ସା କରାଇବେ ତାହେଲେ ଏଇ ରୋଗର କୌଣସି ଭୟ ରହିବ ନାହିଁ।
ଛେଳି ମେଣ୍ଢା ମାନେ ଏତେ ମରୁଛନ୍ତି ରୋଗରେ, ତାଙ୍କ ପାଇଁ କ'ଣ କିଛି ଚିକିତ୍ସା ନାହିଁ?
ପ୍ରକୃତରେ କହିବାକୁ ଗଲେ ଭୂତାଣୁଜନିତ ରୋଗର କୌଣସି ଚିକିତ୍ସା ନାହିଁ, କେବଳ ଲକ୍ଷଣ ଦେଖି ଚିକିତ୍ସା କରାଯାଇଥାଏ। ଯେମିତିକି ଜ୍ୱର ହୋଇଥିଲେ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍ ଦେବା, ପାଟିରେ ଘା ହୋଇଥିଲେ ଖାଇବା ସୋଡ଼ାରେ ପାଟି ଧୋଇ ସେଥିରେ ବ୍ଲୋରୋଗ୍ଲିସରିନ୍ ତରଳ ଲଗାଇବା, ଝାଡ଼ା ହେଉଥିଲେ 5 ଗ୍ରାମ ଫିଟିକିରି ସହିତ ଟିକେ ଉଷୁମ ପାଣି ମିଶାଇ ଖାଇବାକୁ ଦେବା, ପାଣିକୁ ଫୁଟାଇ ଗୋରୁ ଗାଈଙ୍କୁ ପିଇବା ପାଇଁ ଦେଲେ ସେମାନଙ୍କ ପାଖରେ ରୋଗ ପ୍ରତିଷେଧକ ଶକ୍ତି ବଢ଼ିଥାଏ। ଏଇଭଳିଆ ଚିକିତ୍ସା କରାଯାଏ।
ସାର୍, ସବୁ ବୁଝିଲୁ ହେଲା ଯେ, ହେଲେ ଇଏ ରୋଗର ଚିହ୍ନଟ ପାଇଁ ଆପଣଙ୍କ ଏଇ ଯେଉଁ ବିଭାଗ, ସେ ବିଭାଗ ତରଫରୁ କ'ଣ ସବୁ ବ୍ୟବସ୍ଥା ଅଛି?
ବର୍ତ୍ତମାନ ଆମ ରାଜ୍ୟରେ ପଶୁ ରୋଗର ନିରାକରଣ ପାଇଁ ଆର୍ଥିକ ସହାୟତା ଆସ୍କାର ଯୋଜନାରେ 6 ଗୋଟି ରୋଗର ନିରାକରଣ ପାଇଁ ଆସିଛି। ରୋଗ ଗୁଡ଼ିକ ହେଲା ପି.ପି.ଆର୍, ସାହାଣା, ବଜବଜିଆ, ଫାଟୁଆ, ଆନ୍ଥ୍ରାକ୍ସ, ରାଣୀକ୍ଷେତ ଆଦି ରୋଗ। ସେଥିପାଇଁ ଓଡ଼ିଶାର ଜୈବିକ ଟୀକା ଉତ୍ପାଦନ କେନ୍ଦ୍ର ଓବିପିଆଇ, କ୍ଲିନିକାଲ ଅନୁସନ୍ଧାନ ଲାବୋରେଟୋରୀ ସିଆଇଏଲ୍, ପଶୁରୋଗ ଗବେଷଣା କେନ୍ଦ୍ର ଆଦିକୁ ସୁଦୃଢ଼ୀକରଣ କରାଯିବା ସହିତ ଜିଲ୍ଲା ସ୍ତରରୁ ରୋଗଗ୍ରସ୍ତ ଛେଳିମାନଙ୍କର ରକ୍ତ ଏବଂ ଜ୍ୱର ସମୟରେ ତାଙ୍କଠାରୁ ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗକୁ ବରଫ, ଫର୍ମାଲିନ୍ ଏବଂ ଗ୍ଲିସରିନ୍ ଯୁକ୍ତ ସାଲାଇନ୍ ମାଧ୍ୟମରେ ବିଭିନ୍ନ ପରୀକ୍ଷାଗାରକୁ ପରୀକ୍ଷା କରିବା ପାଇଁ ପଠାଯାଉଛି।
ଡାକ୍ତର ବାବୁ, ଏଇ ପି.ପି.ଆର୍ ରୋଗ ଛେଳି ମେଣ୍ଢାଙ୍କୁ ନ ହେବା ପାଇଁ ସରକାରଙ୍କ ତରଫରୁ କି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଏ?
ଜାତୀୟ ରୋଗ ନିରାକରଣ ଯୋଜନାରେ ସରକାରଙ୍କ ତରଫରୁ ବିଭିନ୍ନ ପଶୁ ଚିକିତ୍ସାଳୟକୁ ପର୍ଯ୍ୟାପ୍ତ ପରିମାଣରେ ଟୀକା ଏବଂ ପ୍ରତିଷେଧକ ବ୍ୟବସ୍ଥା କରାଯାଇଛି। ଏହି ପି.ପି.ଆର୍ ଟୀକା ଛେଳି ମେଣ୍ଢାଙ୍କୁ ଦେଲେ ସେମାନଙ୍କଠାରେ 3 ବର୍ଷ ପର୍ଯ୍ୟନ୍ତ ରୋଗ ପ୍ରତିଷେଧକ ଶକ୍ତି ଥାଏ ଏବଂ ଗର୍ଭସ୍ଥ ଛେଳି ମେଣ୍ଢାଙ୍କୁ ଏ ଟୀକା ଦେଲେ ତାଙ୍କର ଜନ୍ମିତ ଛୁଆମାନଙ୍କଠାରେ ଏ ରୋଗ 3 ମାସ ପର୍ଯ୍ୟନ୍ତ ଦେଖାଯାଏ ନାହିଁ।
ଆଚ୍ଛା ଡାକ୍ତର ବାବୁ, ଛେଳି ମେଣ୍ଢାମାନଙ୍କୁ ଏ କୃମି ଜାତୀୟ ରୋଗ କିପରି ଭଲ ହେଇପାରିବ?
ପ୍ରକୃତରେ ଜମି ରହିଥିବା ନାଳ ନର୍ଦ୍ଦମାରେ ଯେଉଁଠୁ ଛେଳି ମେଣ୍ଢାମାନେ ପାଣି ପିଅନ୍ତି, ସେ ନାଳରେ ଯଦି ଗେଣ୍ଡା ଆଉ ଶାମୁକାର ପରିମାଣ ଅଧିକା ଥିବ, ତାହେଲେ ସେ ପାଣି ପିଇଲେ ଛେଳିମାନଙ୍କ ଠାରେ କଲିଜା କୃମି ଦେଖାଦିଏ। ଏବଂ ଯେତେବେଳେ ବୟସ ବୃଦ୍ଧି ହୁଏ ଛେଳିମାନଙ୍କର, ଅଧିକା ବୟସରେ ସେମାନଙ୍କର ଫିତା କୃମି ଜନିତ ରୋଗ ଦେଖାଦିଏ ଏବଂ ସେଥିରେ ସେମାନଙ୍କର ମୃତ୍ୟୁବରଣ କରନ୍ତି।
ସାର୍, ଛେଳି ମେଣ୍ଢାଙ୍କୁ କୃମିଜନିତ ରୋଗ ହେଇଛି ବୋଲି ଆମେ କେମିତି ଜାଣିବା?
ହଁ, କୃମି ହେଲେ ଛେଳି ଲଣ୍ଡି ଗୋବର ପରି ଦିଶେ।
ଆଜ୍ଞା।
ତାଙ୍କ ବେକ ତଳେ ଫୁଲା ରୁହେ, ସେମାନେ ଦୁର୍ବଳିଆ ଦେଖାଯାଆନ୍ତି। ଏଇ ପ୍ରକାର ଲକ୍ଷଣ ଦେଖିଲେ ତାଙ୍କର ପ୍ରଥମ ଝାଡ଼ାର ନମୁନା ନେଇ ନିକଟସ୍ଥ ପଶୁ ଚିକିତ୍ସା କେନ୍ଦ୍ରରେ ପରୀକ୍ଷା କରିନେବା ଉଚିତ।
ଆଜ୍ଞା।
ଏହା ପରୀକ୍ଷା କଲେ ସେଟା କେଉଁ କୃମିଜନିତ ରୋଗ, କେଉଁ କୃମି ଦ୍ୱାରା ହେଇଛି ଜଣାପଡ଼େ ଏବଂ ସେ ଅନୁସାରେ ଔଷଧ ଦେଲେ ସେମାନେ ଭଲ ହେଇଯାଆନ୍ତି। ପ୍ରତି 2 ମାସରେ ଥରେ ଛେଳିଙ୍କୁ ଯଦି ଆପଣ କୃମି ଚିକିତ୍ସା କରାଇଦେବେ, ଏହା ଭଲ।
ଆଜ୍ଞା ଡାକ୍ତର ବାବୁ, ଆମ ଏ ପାଖ ଗାଁ ନରସିଂହପୁରରେ କି ରୋଗ ହେଲା କେଜାଣି, ସେ ଗାଁରେ ଯେତେକ ଛେଳି ମେଣ୍ଢା ଥିଲେ ସମସ୍ତେ ଝାଡ଼ା ଜ୍ୱର ରୋଗରେ ପଡ଼ିକିରି ମରିଗଲେ। ଆଉ ସେଇଠୁ ଟିକେ ଡର ମାଡ଼ୁଛି ଆଜ୍ଞା, ସେ ରୋଗଟା କ'ଣ, କେମିତିକା ରୋଗ, ଆଉ ସେ ରୋଗକୁ ଆପଣ କେମିତି କ'ଣ କହିଲେ ଦମନ ହେଇପାରିବ କି ନାହିଁ, ଆମେ ଟିକେ ବୁଝାନ୍ତୁ।
ହଁ, ଗୋଟେ ଭଲ କଥାଟେ ପଚାରିଲେ। ଏହାକୁ ପି.ପି.ଆର୍ ରୋଗ କୁହାଯାଏ ବା ଛେଳି ମେଣ୍ଢାଙ୍କର ପ୍ଲେଗ ରୋଗ ବୋଲି କୁହାଯାଏ। ଏ ରୋଗ ପ୍ରଥମେ ଦକ୍ଷିଣ ଆଫ୍ରିକାରେ ଦେଖାଯାଇଥିଲା। ଆମ ଭାରତରେ ମଧ୍ୟ ତାମିଲନାଡ଼ୁ, ଆନ୍ଧ୍ର, ବିହାର, ପଶ୍ଚିମବଙ୍ଗ ଆଦି ରାଜ୍ୟମାନଙ୍କରେ ଦେଖାଯାଇଥିଲା। 1995 ମସିହାରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, କଟକ ଏବଂ ଢେଙ୍କାନାଳ ଆଦି ଜିଲ୍ଲାମାନଙ୍କରେ ମଧ୍ୟ ଏ ରୋଗ ଦେଖାଦେଇଥିଲା।
ଏଇ ରୋଗ ମେଣ୍ଢା ଛେଳିଙ୍କୁ କେମିତି ହେଇଥାଏ?
ହାଟରୁ ଛେଳି ଆଣି ନିଜ ଫାର୍ମରେ ରଖିବା, ଛେଳି ମେଣ୍ଢା ମରାଯାଉଥିବା ଜାଗାରେ ଛେଳି ମେଣ୍ଢା ପାଳନ କରିବା, ରାସ୍ତା ଯିବା ଆସିବା ରାସ୍ତାରେ ଛେଳି ମେଣ୍ଢା ରଖିବା, ପି.ପି.ଆର୍ ଜନିତ ଜୀବାଣୁ ଦ୍ୱାରା ସଂକ୍ରମିତ ହୋଇଥିବା ଚାରଣ ଭୂମିରେ ସେମାନେ ଚରିବା ଏବଂ ସୁସ୍ଥ ସବଳ ଛେଳି ମେଣ୍ଢାଙ୍କ ପାଖରେ ଯଦି ଜୀବାଣୁଯୁକ୍ତ ରୋଗ ସଂକ୍ରମଣଯୁକ୍ତ ଛେଳିମାନେ ରୁହନ୍ତି, ତାହେଲେ ତାଙ୍କଠୁ ମଧ୍ୟ ଡେଇଁବାର ବହୁତ ସମ୍ଭାବନା ଅଛି।
ଏ ଡାକ୍ତର ସାରେ, ଟିକେ କହୁନାହାନ୍ତି, ଆମ ଇଏ ଛେଳି ମେଣ୍ଢାଙ୍କର ଏ ଯେଉଁ କ'ଣ ସେଟା ପ୍ଲେଗ ରୋଗ ହେଉଛି ବୋଲି ଜାଣିବା କେମିତି?
ପ୍ରଥମେ ଛେଳି ବା ମେଣ୍ଢାଙ୍କ ଶାରୀରିକ ଉତ୍ତାପ 104ରୁ 106 ଡିଗ୍ରୀ ହେବା, ରୋଗର ଦ୍ୱିତୀୟ ଦିନରେ ନାକରୁ ପତଳା ସିଙ୍ଘାଣି ବାହାରିବା, ଆଖି ଚାରିଆଡ଼େ ଛେନା ଛିଡ଼ିଲା ପରି ପଦାର୍ଥ ଲାଗି ରହିବା, ଛେଳିଙ୍କ ପାଟିରୁ ଦାନ୍ତ ମାଢ଼ି, ପାଟି କୋଣ ଓ ଜିଭରେ ଘା ହେବା ଏବଂ ଲାଲ ଦେଖାଯିବା, ପାଟିର ଉପର ପଟେ କଳା ଚିହ୍ନ ରହିବା ଆଦି ଲକ୍ଷଣ ଶେଷ ଆଡ଼କୁ ଛେଳି ମେଣ୍ଢାଙ୍କ ଦୁର୍ବଳ କରିଦିଏ ଏବଂ 7ରୁ 14 ଦିନ ମଧ୍ୟରେ ସେମାନଙ୍କର ମୃତ୍ୟୁବରଣ ଘଟେ।
ଯାହା ହଉ, ଡାକ୍ତର ବାବୁ ଆଜି ଆମ ଗହଣରେ ରହି ଛେଳି ମେଣ୍ଢା ପାଳନ କରିବା ବାବଦରେ ଆମକୁ ବହୁତ ନୀତି ଶିକ୍ଷା ଦେଲେ। ସେମାନଙ୍କୁ ରୋଗରୁ କେମିତି ବଞ୍ଚେଇ ପାରିବା, ସେ ଡାକ୍ତରଖାନାକୁ ନେଇ ତାଙ୍କର କିପରି ରୋଗମୁକ୍ତ କରିପାରିବା, ସେ ବାବଦରେ ବି ବହୁତ କଥା ଆମକୁ ବୁଝେଇଛନ୍ତି। ତେଣୁ ମୋ କହିବା ଅନୁସାରେ ଆମମାନଙ୍କ ତରଫରୁ କରତାଳି ଦ୍ୱାରା ଡାକ୍ତରବାବୁଙ୍କୁ ଆମେ ଧନ୍ୟବାଦ ଜଣେଇବା।